ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଏସ୍ ଆଉ ଡି ନାମ ବିଷୟରେ। ଯଦି ଆପଣଙ୍କର ନାମ ଏସ୍ରୁ ଆରମ୍ଭ ଆଉ ଯଦି ଆପଣଙ୍କ ସାଙ୍ଗଙ୍କ ନାଁ ବା ଆଉ କାହାର, ଆପଣ ଯାହାକୁ ମ୍ୟାରେଜ୍ କରିବେ ବା ଆପଣଙ୍କ ଫ୍ରେଣ୍ଡ, ଆପଣ ବହୁତ ଭଲ ସାଙ୍ଗ ତାକୁ ମାନନ୍ତି ବା ତାକୁ ମ୍ୟାରେଜ୍ କରିବାକୁ ଚାହାନ୍ତି ଆଉ ତାଙ୍କର ନାମ ଡିରୁ ଆରମ୍ଭ ବା ଆପଣଙ୍କ ସହିତ ମ୍ୟାରେଜ୍ ହେଇଛି, ତ ଆସନ୍ତୁ ଜାଣିବା ଏମାନଙ୍କ ଦୁଇ ଜଣଙ୍କର କମ୍ବିନେସନ୍ କେମିତିକା ହେଇଥାଏ ଆଉ ଏମାନଙ୍କର ଦୁଇ ଜଣଙ୍କର କ'ଣ କ'ଣ ଆଶା ଥାଏ। ମାନେ ଏସ୍ ନାମ ବାଲାର ଆଉ ଡି ନାମ, ଏ ଦୁଇ ଜଣଙ୍କର ଜୀବନ କେମିତିକା ହୁଏ, ଏ ଦୁଇ ଜଣଙ୍କର କେମିତିକା ଜୀବନ ହୁଏ ଆଉ ଏ ଦୁଇ ଜଣ ବିଶେଷ କରିକି କେମିତିକା ତାଙ୍କ ଜୀବନ ବିତାନ୍ତି ଆଉ ତାଙ୍କୁ କ'ଣ ଭଲ ଲାଗେ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଦେଖିବେ ଆଉ ଯଦି ଚ୍ୟାନେଲକୁ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆମେ ଜାଣିବା ଏସ୍ ନାମ ବିଷୟରେ। ଫାଷ୍ଟ କହିବି ଆପଣଙ୍କୁ ଏସ୍ ନାମ ବିଷୟରେ। ଏସ୍ ନାମ ବାଲା ପର୍ସନାଲିଟିରେ ଆପଣ ଦେଖିବେ, ଯେଉଁମାନେ ଏସ୍ ନାମ ଦେଖିବାକୁ ନିଶ୍ଚିତ ଭାବରେ ସେମାନେ ସୁନ୍ଦର ହେଇଥିବେ, ଭଲ ପର୍ସନାଲିଟିର ହେଇଥିବେ ଆଉ ସେମାନଙ୍କର ଲୁକ୍ ସହିତ ସେମାନଙ୍କର ହାଇଟ୍ ମଧ୍ୟ ବହୁତ ଭଲ, ମାନେ ତାଙ୍କର ହାଇଟ୍ ଆଉ ଲୁକ୍ ମଧ୍ୟ ଠିକ୍ଠାକ୍ ଥିବ। ସେମାନେ ଖାସ୍ କରିକି ଆପଣମାନେ ଦେଖିବେ, ସେମାନେ ଟିକେ ଇମୋସନାଲ୍ ହେଇଥାନ୍ତି। ଏସ୍ ନାମ ବାଲା ଟିକେ ଇମୋସନାଲ୍, ଅଧିକ ଇମୋସନାଲ୍ ହୁଅନ୍ତି, ଚାର୍ମିଂ ପିଲା ଆଉ ପ୍ରାକ୍ଟିକାଲ ରହିବା ପାଇଁ ସବୁବେଳେ ପସନ୍ଦ କରନ୍ତି। ପ୍ରାକ୍ଟିକାଲ କଥା କହିବା, ପ୍ରାକ୍ଟିକାଲ ରହିବା ସେମାନଙ୍କୁ ବହୁତ ଭଲ ଲାଗେ ଆଜ୍ଞା। ସୋସାଇଟିରେ ସମସ୍ତଙ୍କ ସହିତ ମିଶିକି ରହିବା, ସୋସାଇଟିରେ ପପୁଲାରିଟି ହେବା ବା ପପୁଲାର ହେବା ବା ସମାଜରେ କିଛି ଲୋକଙ୍କ ଆଗରେ ଫେସ୍ ଭ୍ୟାଲୁ ନିଜର ତିଆରି କରିବା ବା କିଛି ଏମିତି କାମ କରିବା ଯେଉଁଟାକି ସମାଜରେ ତାଙ୍କୁ ଲୋକମାନେ ଚିହ୍ନନ୍ତି, ଜାଣନ୍ତି। ଏସ୍ ନାମ ବାଲା ବିଶେଷ କରିକି ଟିକେ ପ୍ରଭାବଶାଳୀ ହୁଅନ୍ତି। ଯେମିତି ଆପଣ ଦେଖନ୍ତୁ ଶାହରୁଖ ଖାନ, ସଲମାନ ଖାନ, ବାସ୍ ଏମିତିକି ବହୁତ ଏସ୍ ନାମ ବାଲା ଆମର ପୁଅ ଝିଅ ବି ମଧ୍ୟ ଅଛନ୍ତି, ଯେଉଁମାନେ ଏସ୍ ନାମରେ ନାମିତ ଆଉ ସେମାନେ ତାଙ୍କ ଜୀବନରେ ଛୋଟ ମୋଟ ହଉ, ସେତେ ବଡ଼ ସଫଳତା ନ ହଉ, ଛୋଟ ମୋଟ ହଉ, ସଫଳତା ପାଇଛନ୍ତି। କେଇଠି ନା କେଇଠି ସେମାନେ ସେ ସଫଳତା ପାଇବା ସହିତ ତାଙ୍କ ଜୀବନରେ ନା ସେ ସଫଳତା ପାଇବା ସହିତ ଆହୁରି କିଛି ସଫଳତା ତାଙ୍କ ଜୀବନରେ ସେମାନେ କ୍ରିଏଟ୍ କରିଛନ୍ତି ବା ସେମାନେ ତାଙ୍କ ଜୀବନରେ ସେତେ ବଡ଼ ସଫଳତା ନହେଲେ ବି ଛୋଟ ମୋଟ ସଫଳତା ପାଇଛନ୍ତି, ଯେଉଁଠି ତାଙ୍କ ଗାଁରେ ହେଉ, ତାଙ୍କୁ ତାଙ୍କ ରାଜ୍ୟରେ ହେଉ ବା ତାଙ୍କୁ ଚିହ୍ନନ୍ତି ଲୋକମାନେ ବହୁତ। ହଁ ଆଜ୍ଞା, ଏସ୍ ନାମ ବାଲା ତ କେଇଠି ନା କେଇଠି ଛୋଟ ହଉ ବଡ଼ ହଉ ସେମାନେ ସଫଳତା ପାଆନ୍ତି। ସେଲିବ୍ରିଟି, କ୍ରିଏଟିଭିଟି, ସେଲିବ୍ରିଟି ବି ହେଇଥାନ୍ତି, କ୍ରିଏଟିଭିଟି ହେଇଥାଏ, ବିଜନେସ୍ରେ ଯାଆନ୍ତି, ବହୁତ ନେମ୍ ଫେମ୍ କମାନ୍ତି, ଲୋକମାନଙ୍କ ଉପରେ ପ୍ରଭାବ ନିଜର ପକାଇ ପାରନ୍ତି, ଲୋକମାନଙ୍କ ଉପରେ ନିଜର ଭଲ ପାଇବା ଦେଇପାରନ୍ତି, ଲୋକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କୁ ବହୁତ ପିଲା। ଆଉ ସେ ଯଦି କୌଣସି ଟିଚିଂ ଫିଲ୍ଡରେ କାମ କରନ୍ତି, ତାଙ୍କୁ ଲୋକମାନେ ତାଙ୍କୁ ବହୁତ ପିଲାମାନେ ପସନ୍ଦ କରିବେ। ଯଦି କୌଣସି ବି ଫିଲ୍ଡରେ କାମ କରନ୍ତି ନା, ତାଙ୍କୁ ବହୁତ ଭଲ ପାଇବା ମିଳେ, ବହୁତ ସପୋର୍ଟ ବି ମଧ୍ୟ ମିଳେ ଏସ୍ ନାମ ବାଲାକୁ। ହଁ ଆଜ୍ଞା, ତାପରେ ଯଦି ଦେଖିବା ଆପଣଙ୍କ ମାନେ ଏମାନଙ୍କର ଗୋଟେ ବହୁତ ଭଲ ଜିନିଷ ହେଉଛି ଏମାନେ କୁ ସମ୍ମାନ, ଏମାନଙ୍କୁ ସମ୍ମାନ ଦରକାର, ଏମାନଙ୍କୁ ରେସପେକ୍ଟ ଦରକାର, ଏମାନଙ୍କୁ ଦରକାର। ଯଦି ଆପଣ ତାଙ୍କୁ କେୟାର କରିବେନି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟାଙ୍କୁ ଯଦି ଆପଣ ରେସପେକ୍ଟ ଦେବେନି ବା ଆପଣ ତାଙ୍କୁ ସମ୍ମାନ ଦେବେନି, ତାଙ୍କୁ ସେଇଟା ଭଲ ଲାଗେ ନାହିଁ। କେଇଠି ନା କେଇଠି ତାଙ୍କୁ ରେସପେକ୍ଟ ବି ଦରକାର। ଆଉ ନିଜର ସେ ମାନେ ଯଦି ଆପଣ ତାଙ୍କୁ ଠିକ୍ ରେସପେକ୍ଟ ନ ଦେଉଛନ୍ତି, ଆପଣଙ୍କର ଇଗୋ ଦେଖାଉଛନ୍ତି, ଏସ୍ ନାମ ବାଲା କେଇଠି ନା କେଇଠି ସେଗୁଡ଼ାକୁ ବରଦାସ୍ତ କରେନି। ହାର୍ଡ଼ୱାର୍କିଂ ବହୁତ ହେଇଥାନ୍ତି, ବହୁତ ପରିଶ୍ରମ କରନ୍ତି ଦର୍ଶକ ବନ୍ଧୁ, ବହୁତ। ଏମାନେ ଏସ୍ ନାମ ବାଲା କେଇଠି ନା କେଇଠି ପରିଶ୍ରମୀ ହେଇଥାନ୍ତି। କ'ଣ ଯାହା ହଉ ନ ହଉ, କିନ୍ତୁ ଏମାନେ ପରିଶ୍ରମୀ ବହୁତ ହେଇଥାନ୍ତି। ଯଦି ସମ୍ପର୍କ କଥା କୁହାଯିବ, ଏମାନେ ସମ୍ପର୍କରେ ବହୁତ ସଚ୍ଚୋଟତା ନିଭାନ୍ତି। ମାନେ ଏମାନେ ସମ୍ପର୍କକୁ ନା, ଯାହା ସହିତ ବି ଏମାନେ ରିଲେସନସିପ୍ରେ ଯାଆନ୍ତୁ କି କାହା ସହିତ ଫ୍ରେଣ୍ଡସ୍ ହୁଅନ୍ତୁ, କାହା ସହିତ ସାଙ୍ଗସାଥି କରନ୍ତୁ, ଏମାନେ କେଇଠି ନା କେଇଠି ବହୁତ ଭଲ ସମ୍ପର୍କ ତା ସହିତ ନିଭାନ୍ତି। ଜମା ବି ତା ସହିତ କିଛି ମାନେ ଯେମିତିକା ଧକ୍କା ଦେବା, ମିଛ କହିବା, ଏମିତିକା ନୁହେଁ। ବହୁତ କ୍ଷେତ୍ରରେ ଦେଖାଯାଇଛି, ମାନେ ଏମିତିକା ତ 99%, 90% ଦେଖାଯାଇଛି, 10% ତ କେଇଠି ଅପ୍ ଡାଉନ୍ ଆସିବ। 90% ଏମାନେ କାହାକୁ ଧକ୍କା ଦିଅନ୍ତିନି। ସେମିତି କାହାକୁ ଧକ୍କା ଦେଇଦେବା, କାହାକୁ କଥା କହିକି ସେ କଥାରୁ ଓହରିଯିବା, ଏମିତି ତ ଜମା ବି ଏମାନେ କରନ୍ତି ହିଁ ନାହିଁ, ଏମାନେ କରନ୍ତି ନାହିଁ। ଆଉ ଟାଇମ୍ ଟାଇମ୍ରେ ଏମାନଙ୍କୁ ଯଦି ଆଟେନସନ୍ ଦରକାର, ଏସ୍ ନାମ ବାଲାକୁ ଆଟେନସନ୍ ଦରକାର, ଏସ୍ ନାମ ବାଲାକୁ କେଠି ନା କେଠି ତାର ନିଜ ମାନେ ତାକୁ ଆଟେନସନ୍ ଦରକାର। ଆପଣ ତାକୁ ଆଟେନସନ୍ ଦେଉଛନ୍ତି କି ନାହିଁ? ଯଦି ଆଟେନସନ୍ ତାଙ୍କୁ ନ ଦେବେ, ଯଦି ଆପଣଙ୍କର ଆଟେନସନ୍ ତାଙ୍କ ପ୍ରତି ନ ରହିବ, କେଇଠି ନା କେଇଠି ସେମାନେ ଆପଣଙ୍କୁ ଟିକେ ଆପଣଙ୍କଠୁ ଦୂରେଇ ଯିବେ। ଆଟେନସନ୍ ନ ଦେବେ, ତାଙ୍କ ପ୍ରତି ସମ୍ମାନ ନ ରଖିବେ, ସେମାନେ ଆପଣଙ୍କଠୁ ଦୂରେଇ ଯିବେ, ଆପଣଙ୍କୁ ଖରାପ ମନେ କରିବେ। ବାସ୍, ଆପଣଙ୍କୁ ମୋତେ ଲାଗେ ସେମାନଙ୍କୁ ଯଦି ଆଟେନସନ୍ ନ ଦିଆଯାଏ ନା, କେଠି ନା କେଠି ସେମାନେ ବୁଝିପାରନ୍ତି, ବଟ୍ ତାଙ୍କୁ ଟିକେ ଖରାପ ଲାଗେ କେଠି ନା କେଠି। ଠିକ୍ ଅଛି, ଡି ନାମ ବାଲା ପାଖକୁ ଯିବା। ଯଦି ଆପଣଙ୍କର ନାମ ଡିରୁ ଆରମ୍ଭ, ଠିକ୍ ଅଛି, ମୁଁ ଡି ନାମ ବିଷୟରେ କହିବି, ଏସ୍ ନାମ ବିଷୟରେ କହିବି, ତାପରେ ଆପଣଙ୍କ ସମ୍ପର୍କ ବିଷୟରେ କହିବା। ଏମାନଙ୍କ ମ୍ୟାରେଜ୍ ଲାଇଫ୍ କେମିତିକା ଯାଏ, ଏମାନେ ମ୍ୟାରେଜ୍ ଲାଇଫ୍ରେ କେମିତିକା ରୁହନ୍ତି, ଏମାନେ କ'ଣ କରନ୍ତି, ସବୁ କଥା ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ଡି ନାମ ବାଲା, ଡି ନାମ ବାଲାକୁ ଆପଣ ଦେଖିବେ, ଏମାନେ ସିରିୟସ୍ ନୁହନ୍ତି। ଏସ୍ ନାମ ବାଲା ଟିକେ ସିରିୟସ୍, ଡି ନାମ ବାଲା ଟିକେ ଟିକେ ମାନେ ଖୋଲା ମାଇଣ୍ଡ ଭଳି, ମାନେ ଟିକେ କେୟାରିଂ ଭଳି, ବହୁତ କେୟାର କରନ୍ତି ଡି ନାମ ବାଲା। ଡି ନାମ ବାଲା ବ୍ୟକ୍ତି ବହୁତ କେୟାରିଂ ହେଇଥାନ୍ତି, ସମସ୍ତଙ୍କର କେୟାର କରନ୍ତି, ଯତ୍ନ ନିଅନ୍ତି, ସମସ୍ତଙ୍କର ବହୁତ ଯତ୍ନ ନିଅନ୍ତି, ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ଜିନିଷର। କିନ୍ତୁ ଡି ନାମ ବାଲା ନା ସିରିୟସ୍ ହେଇଥାଏ, ସେ କେୟାରିଂ ନୁହେଁ। ଯେକୌଣସି କାମ ହଉ, ଯେକୌଣସି କଥା ହଉ, ସେ ସିରିୟସଲି ସେ କାମକୁ ବା ସେ କଥାକୁ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଡି ନାମ ବାଲା ବ୍ୟକ୍ତି କେଇଠି ନା କେଇଠି କେୟାରିଂ ଦେଖାଯାଏ। ଆପଣମାନେ ଦେଖିବେ, ଡି ନାମ ବାଲା ବ୍ୟକ୍ତି କେଇଠି ନା କେଇଠି ଆପଣଙ୍କୁ କେୟାରିଂ ଦେଖିବାକୁ ମିଳିବ। ଡି ନାମର ଲୋକମାନେ ଟିକେ ଡମିନେଟିଂ ହେଇଥାନ୍ତି, ଡମିନେଟିଂ ନେଚର। କିନ୍ତୁ ଏମାନଙ୍କର ଇଚ୍ଛା, ପ୍ରେମ, ଯଦି ଏମାନଙ୍କ ସହିତ ଭଲ ପାଇବା ବା କୌଣସି ରିଲେସନସିପ୍ରେ ବା କୌଣସି ଭଲ ପାଇବାରେ ବି କିଏ ଯଦି ରୁହେ, ତାହେଲେ ଏମାନଙ୍କୁ ଭଲ ପାଇବା କେଇଠି ନା କେଇଠି ବହୁତ କେୟାରିଂ ଆଉ ଲଭିଂ ଦେଖାଯାଏ। ବହୁତ କ୍ଷେତ୍ରରେ ଦେଖାଯାଏ ଏମାନେ ବହୁତ ଭଲ ତାଙ୍କ ପାର୍ଟନରଙ୍କ ସହିତ ମିଶିକି ରହିବା, ମିଶିକି କଥା କହିବା ବା ତାଙ୍କ ସହିତ ଚଳିବା। ଏମାନେ କେଇଠି ନା କେଇଠି ଖୋଲା ଦିଲ ରହିଥାନ୍ତି, ମାନେ ତାଙ୍କ ହୃଦୟକୁ ଖୋଲିକି ସାମ୍ନା ବାଲା ସାମ୍ନା ମାନେ ଏସ୍ ନାମ ବାଲା ଟିକେ ଚାଲାକ ହେଇଥାଏ, କିନ୍ତୁ ଡି ନାମ ବାଲା ଟିକେ ତା ହୃଦୟକୁ ଖୋଲି ଦେଇଥାଏ ଆଉ ତା କଥାକୁ ଆଗରେ ସାମ୍ନା ବାଲା ସାମ୍ନାରେ ରଖିଥାଏ। କେଇଠି ନା କେଇଠି ତା କଥାକୁ ସାମ୍ନା ବାଲା ଆଗରେ, ତା ଯେଉଁ ଆଗରେ ଯେଉଁ ସାମ୍ନା ବାଲା ଅଛି, ତା ଆଗରେ ତା କଥାକୁ ରଖିଥାଏ, ଯାହାଫଳରେ କି ତା କଥାକୁ ଏସ୍ ନାମ ବାଲା ସେତେ ସିକ୍ରେଟିଭ୍ ଟିକେ ହେଇଥାଏ। ଏସ୍ ନାମ ବାଲା ବହୁତ ସିକ୍ରେଟିଭ୍ ହେଇଥାଏ, କିନ୍ତୁ ଡି ନାମ ବାଲା ସିକ୍ରେଟିଭ୍ ନୁହେଁ। ଡି ନାମ ବାଲା ଖୋଲା, ସେ ଖୋଲା ଦିଲ ବାଲା ହେଇଥାଏ। ଏଠି ଖୋଲିକି ସେ ସବୁ କଥାକୁ ତା ପାର୍ଟନରଙ୍କ ଆଗରେ ରଖେ, କୁହେ। ଯଦି ଆମେ ବିଜନେସ୍ କ୍ଷେତ୍ରରେ ଦେଖିବା, ଡି ନାମ ବାଲା ବିଜନେସ୍ ପାଇଁ ବହୁତ ଭଲ, ବିଜନେସ୍ ସର୍ଭିସ୍ ପାଇଁ ବି ବହୁତ ଭଲ ଡି ନାମ ବାଲା। ଏମାନେ ଫ୍ୟାମିଲିକୁ ବହୁତ କେୟାର କରନ୍ତି। ଡି ନାମ ବାଲା ଫ୍ୟାମିଲିକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଫ୍ୟାମିଲି ପ୍ରତି ବହୁତ ପଜିଟିଭ୍ ରୁହନ୍ତି, ଫ୍ୟାମିଲିକୁ ବହୁତ କେୟାର ଦିଅନ୍ତି। ତ ଏମାନଙ୍କୁ ଦେଖିବା, ଯଦି ଏମାନେ ମ୍ୟାରେଜ୍ କରନ୍ତି, ତାହେଲେ ଏମାନଙ୍କ ମ୍ୟାରେଜ୍ ଲାଇଫ୍ କେମିତି ଯିବ? ଡି ଆଉ ଏସ୍ର ମ୍ୟାରେଜ୍ ଯଦି କରନ୍ତି, ତାହେଲେ ଏମାନଙ୍କ ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବହୁତ ବେଟର୍ ଯିବ। ଯଦି ଦେଖିବା, ଆମେ ଜାତକ ମିଳନ କରିକି ଦେଖିବା, ସେଗୁଡ଼ା ସବୁ ଅଲଗା କଥା। କିନ୍ତୁ ଆମେ ଯଦି ନାମରୁ ଦେଖିବା, ଏମିତି ଜଷ୍ଟ ଲାଇକ୍ ଆପଣ କାହାକୁ ମ୍ୟାରେଜ୍ କରୁଛନ୍ତି, ଆପଣ କାହାକୁ ଭଲ ପାଇଛନ୍ତି, ବସ୍ ଆପଣ ମାନେ ଗୋଟେ ଫ୍ରେଣ୍ଡ ଆପଣଙ୍କର ବା ସାଙ୍ଗ ଆପଣଙ୍କର, ଏମାନଙ୍କର ଯୋଡ଼ି କେମିତି ରୁହେ ସେଠି ଏମାନେ କେଇଠି ନା କେଇଠି ଯଦି ଜୀବନ ସାଥୀ କଥା ଯିବା, ଜୀବନ କଥା ଯିବା, ଜୀବନ ତମାମ ବଞ୍ଚିବା କଥା ଯିବା, ସେଠି ତ ଆମେ ଜାତକ ଦେଖିବା ବା ଅଲଗା କିଛି ମେଥଡ଼ ଆପଣେଇବା। କିନ୍ତୁ କେଇଠି ନା କେଇଠି ଏମାନଙ୍କ ଦୁଇ ଜଣଙ୍କ ମିତ୍ରତା ବହୁତ ହି ବହୁତ ହି ଭଲ ରୁହେ। ଏମାନଙ୍କର ଦୁଇ ଜଣଙ୍କର ମିତ୍ରତା ବହୁତ ହି ବହୁତ ଭଲ ରୁହେ। ଏମାନେ ପରସ୍ପର ପ୍ରତି ଯେତିକି ଲୟାଲ ରୁହନ୍ତି, ଡି ନାମ ବାଲା ଖୋଲା ହୃଦୟ ହେଇଥିଲା ବେଳେ ଇଏ ଆମର ଏସ୍ ନାମ ବାଲା ପୁରା ସିରିୟସଲି କାମ କରେ, ମାନେ ସବୁ କାମକୁ ସିରିୟସଲି କରିବା ପାଇଁ ଚେଷ୍ଟା କରନ୍ତି। ଏ ବହୁତ ସିରିୟସ୍, ଇଏ ବହୁତ ଖୋଲା ହୃଦୟ, ବହୁତ ମାନେ ଟେନସନ୍ ଫ୍ରି ବାଲା। ତ କେଇଠି ନା କେଇଠି ଇଏ ସିରିୟସକୁ ଇଏ ଖୋଲା ହୃଦୟ ମିଶିଲା ପରେ ତାଙ୍କ ଜୀବନଟା ଟିକେ ଷ୍ଟେବଲ୍ ହେଇଥାଏ, ବହୁତ ଭଲ ହେଇଥାଏ ତାଙ୍କ ଜୀବନ, ଭଲ ପାଏ। କେତେବେଳେ ଏସ୍ ନାମ ବାଲା ତ ସିରିୟସ୍ ହେଇକି ରାଗିଯାଏ, ମାନେ ଇଗୋ ଦେଖାଏନି ଏସ୍ ନାମ ବାଲା। ଯଦି ଡି ନାମ ବାଲା ଇଗୋ ଦେଖାଏ, ତାହେଲେ ଏସ୍ ନାମ ବାଲା ତା ଇଗୋ ଦେଖେ, ମାନେ ସେ ରାଗିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଡି ନାମ ବାଲା କୌଣସି କଥାକୁ ଯଦି ଇଗ୍ନୋର କରିଥାନ୍ତି, ଡି ନାମ ବାଲା କେତେବେଳେ ବି ଏସ୍ ନାମକୁ, ମାନେ ଏସ୍ ନାମ ବାଲା କ'ଣ କରନ୍ତି ନା, ଡି ନାମ ବାଲାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି ବହୁତ ସମୟରେ।
ମାନେ ଏସ୍ ନାମ ବାଲାକୁ କଣ୍ଟ୍ରୋଲ ବି, ଏସ୍ ନାମ ବାଲା ଡି ନାମ ବାଲାକୁ କଣ୍ଟ୍ରୋଲ କରନ୍ତି। କିନ୍ତୁ ବହୁତ ସମୟରେ ଦେଖାଯାଇଛି ଡି ନାମ ବାଲା ଏସ୍ ନାମ ବାଲାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି। ମାନେ ମୁଁ ଯେଇଟା କହୁଛି ତୁମେ ମାନିଯାଅ, ଆଉ ମୁଁ ଯେଇଟା କହୁଛି ତୁମେ ସେଇଟା କର, ଆଉ ମୁଁ ଯେଇଟା କହୁଛି। ଏମାନେ ଯଦି ମ୍ୟାରେଜ୍ କରନ୍ତି, ଏମାନଙ୍କ ମ୍ୟାରେଜ୍ ଲାଇଫ୍, ଦୁଇ ଜଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଯାଏ, ମାନେ ମସ୍ତି। ଏମାନଙ୍କ ଦୁଇ ଜଣ ମ୍ୟାରେଜ୍ ଲାଇଫ୍ରେ ଷ୍ଟେବିଲିଟି ରୁହେ, ବହୁତ ଭଲ ଷ୍ଟେବିଲିଟି ରୁହେ। ଏମାନେ ଫ୍ରେଣ୍ଡସ୍ ପରସ୍ପରକୁ ବୁଝିପାରନ୍ତି, ଆଉ ୟାଙ୍କର ସେଇ ବୁଝିବା, ସେଇ କମ୍ପାବିଲିଟି କେଇଠି ନା କେଇଠି ତାଙ୍କ ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲରେ ବା ବହୁତ ସୁଖରେ ସେମାନେ ବି ମ୍ୟାରେଜ୍ ଲାଇଫ୍ରେ ରହିପାରନ୍ତି। ଏସ୍ ଓକେ, ଏସ୍ ନାମ ବାଲା ଘରେ ଖୁସି ଆଣିଥାଏ, ଡି ନାମ ବାଲା ଘରକୁ ସମ୍ଭାଳିକି ରଖିଥାଏ। ହଁ ଆଜ୍ଞା, ଏସ୍ ନାମ ବାଲା ଯେଉଁଠି ଘରକୁ ଖୁସି ଆଣିବ, ଡି ନାମ ବାଲା ସେଠି ଘରକୁ ସମ୍ଭାଳିକି ରଖିବାରେ ବହୁତ ମାହିର ଅଟେ। ଡି ବେଶୀ ସିରିୟସ୍ ହେବାକୁ ଚାହେଁନି, କିନ୍ତୁ ଏସ୍ କେବେ କେବେ ସିରିୟସ୍, ବହୁତ ସିରିୟସନେସ୍, ବହୁତ ସିରିୟସ୍ ହେଇଯାଆନ୍ତି, ବହୁତ ସିରିୟସ୍ ହେଇଯାଆନ୍ତି। ଓକେ, କେବେ କେବେ ଓକେ ପ୍ରୋବ୍ଲେମ୍, ମାନେ ଏମାନଙ୍କ ଭିତରେ ଯଦି ଗୋଟିଏ ପ୍ରୋବ୍ଲେମ୍ ନ ହେବ, ଏମାନେ ଯଦି ପରସ୍ପରକୁ ଭିତରେ କମ୍ୟୁନିକେସନ୍ ଭଲ ରଖିବେ, ବୁଝାମଣା ଭଲ ରଖିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେନି, ତାହେଲେ ଏମାନଙ୍କ ମ୍ୟାରେଜ୍ ଲାଇଫ୍ ନା କେଠି ନା କେଠି ବହୁତ ବହୁତ ବଢ଼ିଆ ଯିବ। ଏମାନେ ଲଙ୍ଗ ଲାଷ୍ଟିଂ ମ୍ୟାରେଜ୍ ଲାଇଫ୍ ବଞ୍ଚିପାରିବେ। ହଁ, ଏମାନେ ଲଙ୍ଗ ଲାଷ୍ଟିଂ ମାନେ ଏମାନେ ବହୁତ ଲମ୍ବା ପର୍ଯ୍ୟନ୍ତ ସେମାନଙ୍କ ପ୍ରେମ ଜୀବନ ରହିବ। ଏମାନେ ବହୁତ ଲମ୍ବା ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ଖୁସି, ଶାନ୍ତି, ସୁଖ ସବୁ ରହିବ, ଯଦି ଏମାନେ ପରସ୍ପରଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନହେଲା ଆଉ କମ୍ୟୁନିକେସନ୍ ବେଟର୍ ରହିଲା, ତାହେଲେ ଏମାନେ କେଇଠି ନା କେଇଠି ତାଙ୍କ ପ୍ରେମ ଜୀବନ ହେଉ, ତାଙ୍କର ବୈବାହିକ ଜୀବନ ହେଉ, ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବି ବହୁତ ଭଲ ଯିବ। ଠିକ୍ ଅଛି। ତାପରେ ଏମାନେ ବାହାଘର ଯଦି ମ୍ୟାରେଜ୍ ହେଇଯାଇଛି, ମ୍ୟାରେଜ୍ ଲାଇଫ୍ରେ ବହୁତ ସାରା ଦାୟିତ୍ୱ ନେଇଥାନ୍ତି ଆସିଥାଏ। ତ କେଇଠି ନା କେଇଠି ଏମାନେ ପରସ୍ପର ସହିତ ମ୍ୟାରେଜ୍, ଯଦି ବାହାଘର କଥା କୁହାଯିବ ବା ମ୍ୟାରେଜ୍ ଲାଇଫ୍ କଥା, ବାହାଘର ପରେ ଏସ୍ ନାମ ବାଲା ଘରକୁ ନେଇକି, ଘର କାମକୁ ନେଇକି, ଜୀବନର କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ଥାଏ। ଡି ନାମ ବାଲା ଜିନିଷପତ୍ରକୁ ସମ୍ଭାଳିବାକୁ ନେଇକି, କେରିଂ କରିବାକୁ ନେଇକି, ମାନେ କେଇଠି ନା କେଇଠି ପରସ୍ପର ଦୁଇ ଜଣଙ୍କର ପରିପୂରକ ଭାବେ ହେଇଥାନ୍ତି। ଏସ୍ ନାମ ବାଲା ଆପଣ ମାନେ ଯଦି ଦେଖିବେ, କୁମ୍ଭ ରାଶିରେ ବି ଆସିଥାନ୍ତି ଏସ୍ ନାମ ବାଲା। ତାପରେ ରାଶି ଅନୁସାରେ ଯଦି ଦେଖିବା, ତାହେଲେ ଏସ୍ରେ ବି ଆଉ ଅଲଗା ରାଶି ତ ମାନେ ଏସ୍ ନାମରେ ବି ଅଲଗା ରାଶିରେ ପିଲା ଥିବେ, କିନ୍ତୁ କୁମ୍ଭ ରାଶିରେ ବିଶେଷ କରି ଆସିଥାଏ ଆଉ ଡି ନାମରେ ସିଂହ ରାଶିରେ ବି ଆସିଥାଏ। ଆପଣମାନେ ଯଦି ଦେଖିବେ ତ କେଇଠି ନା କେଇଠି ଏମାନେ ପରସ୍ପର ଜୀବନରେ ବହୁତ ଭଲରେ ବଞ୍ଚନ୍ତି, ବହୁତ ଭଲରେ ବଞ୍ଚନ୍ତି। କିନ୍ତୁ ଆମେ ଯଦି ଦେଖିବା, ରାଶି ହିସାବରେ ଦେଖିବା ନା, କେଇଠି ନା କେଇଠି ଏମାନେ ଦୁଇ ଜଣଙ୍କର ରାଶି ହିସାବରେ ମିଳୁନି। ରାଶି ୟାଙ୍କର ଅଲଗା ଆସିପାରେ, ରାଶିକୁ ଆପଣ ମାନେ ଯିବେନି, କିନ୍ତୁ କେଇଠି ନା କେଇଠି ନାମରେ ଯଦି ଆମେ ଦେଖିବା, କେଇଠି ନା କେଇଠି ଏମାନେ ତାଙ୍କ ଜୀବନରେ ବହୁତ ଖୁସିରେ ବଞ୍ଚନ୍ତି। ତ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ବିଷୟରେ, ଆପଣଙ୍କର ନାଁର ଫାଷ୍ଟ ଲେଟର୍ ବିଷୟରେ କୌଣସି ପ୍ରକାର ଭିଡ଼ିଓ ଜାଣିବା ପାଇଁ, ତ ଆପଣମାନେ କମେଣ୍ଟ କରିପାରିବେ। ଜୟ ମାତାରାନୀ।